ପାଦହରା ତୀର୍ଥ, ଯେଉଁ ତୀର୍ଥରେ ଭଗବାନ ସ୍ୱୟଂ ନିଜର ପତ୍ନୀ ପାର୍ବତୀଙ୍କ ସହିତ ଏଠି ଚିତ୍ତ ବିନୋଦନ ପାଇଁ ବିଜେ କରିଛନ୍ତି, ଭକ୍ତମାନଙ୍କୁ ଏକାନ୍ତରେ କୃପା କରିବା ପାଇଁ। ଦେଉଳ ଚୂଡ଼ାକୁ ଉଠିଲା ମହାଦୀପ। ଅପୂର୍ବ ଭାବ ନେଇ ଆପଣମାନେ ଦର୍ଶନ କରନ୍ତୁ, କରପତ୍ର ଯୋଡ଼ି ଦିଅନ୍ତୁ। ହୋ ଭଗତେ କୁହନ୍ତୁ କୁହନ୍ତୁ, ନମ ଶିବାୟ ନମ ଶିବାୟ, ହର ହର ମହାଦେବ ନମ ଶିବାୟ ନମ ଶିବାୟ, କୈଳାସପତି ମହାଦେବ ନମ ଶିବାୟ ନମ ଶିବାୟ, ଲିଙ୍ଗରାଜ ମହାଦେବ ନମ ଶିବାୟ ନମ ଶିବାୟ, ତ୍ରିଭୁବନେଶ୍ୱର ମହାଦେବ ନମ ଶିବାୟ ନମ ଶିବାୟ। ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରି ଉର୍ଦ୍ଧ୍ୱବାହୁ ହୁଅନ୍ତୁ, ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଜୀବନ ହଉ ଶିବମୟ, କଟିଯାଉ ସକଳ ପାପ ଏ ଜୀବନରୁ। ଆପଣମାନଙ୍କ ପାଖରେ ମୋର ଅଗ୍ରଜ ଲକ୍ଷ୍ମୀକାନ୍ତ ଭାଇ ଏ ମହାଦୀପର ଅପୂର୍ବ ଜ୍ୟୋତିକୁ ଆପଣମାନଙ୍କ ପାଖରେ ଆହୁରି ଅଧିକ ଶବ୍ଦରେ ପ୍ରଜ୍ୱଳିତ କରାଇବେ। ଜୟ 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 ଲିଙ୍ଗରାଜ।
ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ପୀଠଂ ଆଳୟ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା ଲିଙ୍ଗମ ଆକାଶ ମୂର୍ତ୍ତି। ଇଏ ସମର୍ଥା ସେବକମାନେ ବର୍ତ୍ତମାନ ଦଧିନଉତି ପାଖରେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ନମସ୍ତୁଙ୍ଗ ଶିରଚୁମ୍ବୀ ଚନ୍ଦ୍ର ଚାମର ଚାରବେ ତ୍ରୈଲୋକ୍ୟା ନଗରାରମ୍ଭ ମୂଳ ସ୍ତମ୍ଭାୟ ସମ୍ଭବେ। ଆପଣ ହେଉଛନ୍ତି ଆଧାର ସ୍ତମ୍ଭ, ବ୍ରହ୍ମାଣ୍ଡର ଆଧାର ସ୍ତମ୍ଭ। ଆପଣ ସେଇ ସୋନକ୍ଷେତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଋତୁରେ ତିଥିରେ ଅଗ୍ନିସ୍ତମ୍ଭ ରୂପରେ ବିଦ୍ୟମାନ ହୋଇଥିଲେ। ବ୍ରହ୍ମା ଶିବ, ବ୍ରହ୍ମା ଏବଂ ବିଷ୍ଣୁ ତାର ଆଦିଅନ୍ତ ପାଇନଥିଲେ। ଏଇ ଲିଙ୍ଗର ପ୍ରତୀକ ହେଉଛନ୍ତି, ଏଇ ଅଗ୍ନିସ୍ତମ୍ଭର ପ୍ରତୀକ ହେଉଛନ୍ତି ଏ ମହାଦୀପ। ଆପଣ ଦେଖୁଛନ୍ତି ଏ ଦୀପର ପ୍ରଶସ୍ତି। ଇଏ ଅଲିଙ୍ଗ, ଇଏ ନିରାକାର। ନମୋ ନମୋ ଓଙ୍କାର ରୂପାୟ, ନମୋ ଓଙ୍କାର ରୂପାୟ ବେଦ ରୂପାୟ ତେ ନମଃ। ଅଲିଙ୍ଗ ଲିଙ୍ଗ ରୂପାୟ ବିଶ୍ୱରୂପାୟ ତେ ନମଃ। ନମୋ ମୋକ୍ଷ ପ୍ରଧେ ତୁଭ୍ୟଂ ନମୋ ନାଦା ନମୋ ନାଦା ମନେ ତଥା ନମୋ ଶବ୍ଦ ସ୍ୱରୂପାୟ ରୂପାତୀତାୟ ବଇ ନମଃ। ଆପଣ ରୂପରୁ ଅତୀତ, ଆପଣ ଶବ୍ଦରୁ ଅତୀତ, ଆପଣ ଅଲିଙ୍ଗରୁ ଲିଙ୍ଗ ହେଲା ସମ୍ଭବ। ଲିଙ୍ଗେ ନାମରେ ଖ୍ୟାତ ମହାଦେବ, ଲିଙ୍ଗୋଦ୍ଭବ ହୋଇ ଅଛନ୍ତି ଭବ ସୃଷ୍ଟି ରକ୍ଷାର୍ଥେ ତାଙ୍କ ଉଦ୍ଭବ ଯେ, ନିରାକାରରୁ ସାକାର ଯେ, ବ୍ରହ୍ମ ସନାତନ ପରମ ପୁରୁଷ ପ୍ରକୃତି ଗୁଣ ବିକାର ଯେ। ଆପଣଙ୍କୁ ସେଇ କଥା ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ଶ୍ଲୋକ ଏ ବିଶ୍ୱମୂର୍ତ୍ତିଙ୍କର କହିଲେ ଯେ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା ଲିଙ୍ଗ ଆକାଶ ମୂର୍ତ୍ତି। ଆଙ୍କର ପୀଠ ହଉଛି ଧରିତ୍ରୀ, ଜଳଧର କଳସ।